ନମସ୍କାର, welcome to PP News Odia channel। PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବରକୁ ନଜର ପକାଇବା। CHSE +2 ପରୀକ୍ଷା ଫଳ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରକାଶିତ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ +2 ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ସମସ୍ତ ବିଭାଗର ରେଜଲ୍ଟ ଏକ ସାଙ୍ଗରେ ଘୋଷଣା କରାଯାଇଛି। ଚଳିତ ବର୍ଷର ମୋଟ ପାସ୍ ହାର 85.85% ରହିଛି। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ସ୍କୋର କାର୍ଡ଼ ଦେଖିପାରିବେ ଏବଂ ପ୍ରୋଭିଜନାଲ ମାର୍କସିଟ୍ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ଶକ୍ତିଶ୍ରୀ ଆପ୍ ବ୍ୟବହାର କରିବା ପାଇଁ ସରକାରଙ୍କର ପରାମର୍ଶ। ଛାତ୍ରୀ ସୁରକ୍ଷା, ଅଭିଯୋଗ ସମାଧାନ ଏବଂ ପରାମର୍ଶକୁ ଉନ୍ନତ କରିବା ଲକ୍ଷ୍ୟ ରଖିଥିବା ଶକ୍ତିଶ୍ରୀ ଆପ୍ର ସର୍ବାଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ସୁନିଶ୍ଚିତ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବୁଧବାର ସମସ୍ତ ରାଜ୍ୟ ପରିଚାଳିତ ଏବଂ ଅନୁଦାନପ୍ରାପ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ କହିଛି। ଓଡ଼ିଶାରେ ଏକ ସୁରକ୍ଷିତ, ଅଧିକ ପ୍ରତିକ୍ରିୟାଶୀଳ ଏବଂ ଛାତ୍ର ଅନୁକୂଳ ଉଚ୍ଚଶିକ୍ଷା ଇକୋସିଷ୍ଟମ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମୋବାଇଲ ଆପ୍ଲିକେସନକୁ ସମ୍ପ୍ରତି ଉନ୍ମୋଚନ କରିଛନ୍ତି। ଆବେଦନପତ୍ର ଡାଉନଲୋଡ୍ ଏବଂ ପଞ୍ଜୀକରଣକୁ ଉତ୍ସାହିତ କରିବା ପାଇଁ ନୋଟିସ୍, ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ଶ୍ରେଣୀଗୃହ ଯୋଗାଯୋଗ, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟାନ୍ୟ ଉପଯୁକ୍ତ ପ୍ଲାଟଫର୍ମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, 96.83ରେ ନୂତନ ସର୍ବନିମ୍ନ ସ୍ତରରେ। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ସହିତ ମୁଦ୍ରାସ୍ଫୀତି ଚିନ୍ତା ସୃଷ୍ଟି କରୁଥିବାରୁ କ୍ରମାଗତ ନବମ ଅଧିବେଶନ ପାଇଁ ହ୍ରାସ ପାଇଥିବା ଏହି ଅବଧିରେ ବୁଧବାର ଟଙ୍କା 13 ପଇସା ହ୍ରାସ ପାଇ ଆମେରିକୀୟ ଡଲାର ତୁଳନାରେ ନୂତନ ସର୍ବନିମ୍ନ 96.83 ଅସ୍ଥାୟୀରେ ବନ୍ଦ ହୋଇଥିଲା। ଅନ୍ତଃ ବ୍ୟାଙ୍କ ବିଦେଶୀ ମୁଦ୍ରା ବଜାରରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା 96.89ରେ ଖୋଲିଥିଲା। ତାପରେ ଏହା ଆହୁରି ହ୍ରାସ ପାଇ 96.95ର ରେକର୍ଡ ସର୍ବନିମ୍ନ ଏବଂ 96.65ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଏବଂ ଏହା 96.83 ଅସ୍ଥାୟୀ ସ୍ଥିର ରହିଥିଲା, ଯାହା ପୂର୍ବ ବନ୍ଦ ତୁଳନାରେ 13 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରର ବିରୋଧ ପରେ ପଞ୍ଜାବ ମନ୍ଦିର ଅସମୟ ରଥଯାତ୍ରାକୁ ସ୍ଥଗିତ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର କଡ଼ା ବିରୋଧ ଏବଂ ହସ୍ତକ୍ଷେପ ପରେ ପଞ୍ଜାବର ଫିରୋଜପୁରଠାରେ ଆୟୋଜିତ ହେବାକୁ ଥିବା ଅସମୟ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ସେଠାକାର ଆୟୋଜକ କମିଟି ମହାପ୍ରଭୁଙ୍କର ପରମ୍ପରାକୁ ସମ୍ମାନ ଜଣାଇ ଚଳିତ ମେ 23 ତାରିଖରେ ହେବାକୁ ଥିବା ଏହି ଅଶାସ୍ତ୍ରୀୟ ରଥଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶାସ୍ତ୍ରୀୟ ନିୟମ ବାହାରେ ଅସମୟରେ ରଥଯାତ୍ରା କରିବା ଶ୍ରୀଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି ଦର୍ଶାଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ବୁଧବାର ରାଜ୍ୟର ସର୍ବାଧିକ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ଝାରସୁଗୁଡ଼ାରେ ରାଜ୍ୟର ସର୍ବାଧିକ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମ୍ବଲପୁରରେ 45 ଡିଗ୍ରୀ ଏବଂ ହୀରାକୁଦରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିନା କାରଣରେ ଘରୁ ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସହଯୋଗକୁ ସୁଦୃଢ଼ କରିବେ ଓଡ଼ିଶା ଏବଂ ଜାପାନ। କଲିକତାରେ ଜାପାନର କନସଲ ଜେନେରାଲ ଇସିକାୱା ଜୋସିହିସା ବୁଧବାର ଦିନ ରାଜଧାନୀର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ଜାପାନ ଓଡ଼ିଶା ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମାଝୀ ଏବଂ ଜାପାନର କନସଲ ଜେନେରାଲ ବାଣିଜ୍ୟ, ନିବେଶ, ପ୍ରଯୁକ୍ତିବିଦ୍ୟା, ପର୍ଯ୍ୟଟନ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଜାପାନ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଜାପାନର ତୋତ୍ତୋରି ପ୍ରିଫେକ୍ଚର ଏବଂ ଓଡ଼ିଶା ମଧ୍ୟରେ ଏକ ସିଷ୍ଟର ଷ୍ଟେଟ୍ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରର ରେଙ୍ଗାଲିଠାରେ JSW steel ଏବଂ ଜାପାନର JFE steel corporation ମଧ୍ୟରେ 15,000 କୋଟି ଟଙ୍କାର ଏକ ବିଶାଳ ଯୁଗ୍ମ ଉଦ୍ୟମ ସ୍ଥାପିତ ହୋଇଛି, ଯାହାକି ରାଜ୍ୟର ଜାପାନର ସର୍ବବୃହତ ପୁଞ୍ଜିନିବେଶ। ପରବର୍ତ୍ତୀ ଖବର, ଅଟଳ ଯୋଜନାରେ ସମସ୍ତ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ଓଡ଼ିଶା ଯୋଜନା। ରାଜ୍ୟ ସରକାରଙ୍କର ଦ୍ୱାରା ବୁଧବାର ଜାରି କରାଯାଇଥିବା ଏକ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ସାରା ଓଡ଼ିଶାରେ ସମସ୍ତ ବସ୍ ଷ୍ଟାଣ୍ଡଗୁଡ଼ିକୁ ଅଟଳ ବସ୍ଷ୍ଟାଣ୍ଡ ଯୋଜନା ଅଧୀନରେ ବିକଶିତ କରାଯିବ। ବିଜ୍ଞପ୍ତି ଅନୁଯାୟୀ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଅଧୀନରେ ଥିବା ବସ୍ ଷ୍ଟାଣ୍ଡଗୁଡ଼ିକ ସମେତ ସମସ୍ତ ବସ୍ ଷ୍ଟାଣ୍ଡଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ସମନ୍ୱିତ କରାଯିବ।
ଏକ ସମନ୍ୱିତ ଢାଞ୍ଚା ଅଧୀନରେ ସେମାନଙ୍କର ବିକାଶ, ନବୀକରଣ, ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ପରିଚାଳନାକୁ ମାନକୀକରଣ କରିବା ହେଉଛି ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଡିଆର୍ଡିଓ ଦ୍ୱାରା ୟୁଏଭି ଚାଳିତ ପ୍ରିସିସନ୍ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା ମନ୍ତ୍ରଣାଳୟ ମଙ୍ଗଳବାର ଦିନ କହିଛି ଯେ ଡିଆର୍ଡିଓ ଆନ୍ଧ୍ରପ୍ରଦେଶର କୁର୍ନୁଲ ନିକଟବର୍ତ୍ତୀ ଡିଆର୍ଡିଓ ପରୀକ୍ଷଣ ପରିବେଶରେ ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ମୋଡ୍ରେ ମାନବବିହୀନ ଏରିଅଲ ଯାନ ଲଞ୍ଚଡ ପ୍ରିସିସନ୍ ଗାଇଡେଡ୍ ମିସାଇଲ୍ ଭି3ର ଅନ୍ତିମ ଡେଲିଭରେବଲ୍ ବିନ୍ୟାସ ବିକାଶ ପରୀକ୍ଷଣ ସଫଳତାର ସହ ସମାପ୍ତ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୟାଙ୍କ ବିରୋଧୀ ଭୂମିକା ପାଇଁ ଏୟାର ଟୁ ଗ୍ରାଉଣ୍ଡ ମୋଡ୍ରେ ୟୁଏଲ୍ପିଜିଏମ୍ ଭି3 ଏବଂ ଡ୍ରୋନ୍, ହେଲିକପ୍ଟର ଏବଂ ଅନ୍ୟାନ୍ୟ ବାୟୁଗାମୀ ଲକ୍ଷ୍ୟ ପାଇଁ ଏୟାର ଟୁ ଏୟାର ମୋଡ୍ରେ ସଫଳ ବିକାଶ ପରୀକ୍ଷଣ ପାଇଁ ଡିଆର୍ଡିଓ, ପିଏସ୍ୟୁ, ପ୍ରତିରକ୍ଷା ସମ ଉତ୍ପାଦନ ଅଂଶୀଦାର ଏବଂ ଶିଳ୍ପକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ତରଳତା ବୃଦ୍ଧି ପାଇଁ ଆର୍ବିଆଇ ମେ 26ରେ 5 ବିଲିୟନ ଆମେରିକୀୟ ଡଲାର ଟଙ୍କା ସ୍ୱାପ୍ ନିଲାମ ଘୋଷଣା କରିବ। 20 ମଇ 2026ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆନୁଷ୍ଠାନିକ ଭାବରେ 26 ମଇ 2026ରେ 5 ବିଲିୟନ ୟୁଏସ୍ଡି ଆଇଏନ୍ଆର୍ କ୍ରୟ ବିକ୍ରୟ ସ୍ୱାପ୍ ନିଲାମ ଘୋଷଣା କରିଥିଲା, ଯାହା ବ୍ୟାଙ୍କିଂ ସିଷ୍ଟମରେ ଦୀର୍ଘକାଳୀନ ଟଙ୍କାର ତରଳତା ପ୍ରବେଶ କରିଯିବ। ଆର୍ବିଆଇର ଏହି ନିଷ୍ପତ୍ତି ଭାରତୀୟ ଟଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ଆସିଛି, ଯାହା ବିଶ୍ୱ ଅନିଶ୍ଚିତତା, ଭୂ ରାଜନୈତିକ ଉତ୍ତେଜନା ସମେତ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି କରିବା କାରଣରୁ ପ୍ରତି ଡଲାରରେ 96.96ର ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟେଟ୍ରା ପ୍ୟାକ୍ ପାଉଚରେ ମଦ ନିଷେଧ କରିବା ପାଇଁ ଆବେଦନ ଉପରେ କେନ୍ଦ୍ରର ଜବାବ ମାଗିଲେ ସୁପ୍ରିମକୋର୍ଟ। ଟେଟ୍ରା ପ୍ୟାକ୍ ଏବଂ ସ୍ୟାଚେଟ୍ ଭଳି ପ୍ୟାକେଜିଂରେ ମଦ ବିକ୍ରୟକୁ ତୁରନ୍ତ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ବୁଧବାର କେନ୍ଦ୍ର ଏବଂ ଅନ୍ୟମାନଙ୍କଠାରୁ ଜବାବ ଲୋଡ଼ିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିପୁଲ ଏମ୍ ପାଞ୍ଚୋଲିଙ୍କର ଖଣ୍ଡପୀଠ କମ୍ୟୁନିଟି ଏଗେନ୍ଷ୍ଟ ଡ୍ରଙ୍କନ୍ ଡ୍ରାଇଭିଂ ସଂଗଠନ ଦ୍ୱାରା ଦାୟର ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାର ଜୁନ୍ 1 ତାରିଖରୁ ମହିଳାମାନଙ୍କ ପାଇଁ ମାସିକ 3000 ଟଙ୍କା ସହାୟତା। ପଶ୍ଚିମବଙ୍ଗ ସରକାର ମହିଳାମାନଙ୍କୁ ସେମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ମାସିକ 3000 ଟଙ୍କାର ନିଶ୍ଚିତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅନ୍ନପୂର୍ଣ୍ଣା ଯୋଜନାକୁ ଅଧିସୂଚିତ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ଏବଂ ସମାଜ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନା 1 ଜୁନ୍ 2026ରୁ କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ସ୍ଥାନାନ୍ତରିତ କରାଯିବ। ଏହି ଯୋଜନାରେ ଯୋଗ୍ୟ ହେବା ପାଇଁ ମହିଳାମାନଙ୍କର ବୟସ 25ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେମାନଙ୍କର ଆୟକରଦାତା ନ ହେବା ଉଚିତ ଏବଂ ସେମାନେ ସ୍ଥାୟୀ ସରକାରୀ ଚାକିରି ଧାରଣ କରିପାରିନଥିବେ କିମ୍ବା ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଏବଂ ସାମ୍ବିଧାନିକ ସଂସ୍ଥା, ପଞ୍ଚାୟତ, ପୌରପାଳିକା, ସ୍ଥାନୀୟ ସଂସ୍ଥା କିମ୍ବା ସରକାରୀ ସହାୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ନିୟମିତ ଦରମା କିମ୍ବା ପେନ୍ସନ୍ ଗ୍ରହଣ କରୁନଥିବେ। ପରବର୍ତ୍ତୀ ଖବର, କଲିକତା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ ସରକାର 66ଟି ଓବିସି ବର୍ଗର ତାଲିକାକୁ ସୂଚିତ କରିଛନ୍ତି। କଲିକତା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ ରାଜ୍ୟ ସରକାର ଅଧୀନରେ ଥିବା ସେବା ଏବଂ ପଦବୀରେ ସଂରକ୍ଷଣ ପାଇଁ ଅନ୍ୟାନ୍ୟ ପଛୁଆ ବର୍ଗର 66ଟି ବର୍ଗର ଏକ ତାଲିକା ଜାରି କରିଛନ୍ତି। ରାଜ୍ୟ ସରକାର ଓବିସି ଏ ପାଇଁ 10%, ଓବିସି ବି ବର୍ଗ ପାଇଁ 7% ସଂରକ୍ଷଣ ଢାଞ୍ଚାକୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତିରେ 7% ସଂରକ୍ଷଣ ପାଇଁ 66ଟି ଓବିସି ବର୍ଗର ତାଲିକା ପ୍ରକାଶ କରାଯାଇଛି। ପୂର୍ବରୁ ଥିବା ଦୁଇ ବର୍ଗର ସଂରକ୍ଷଣ ବ୍ୟବସ୍ଥାକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଦ୍ୱାରା ପ୍ରାୟ 7 ଲକ୍ଷ କୋଟି ଟଙ୍କା ସଞ୍ଚୟ କରାଯାଇପାରିବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ମିଳିତ ସଂସଦୀୟ କମିଟି କହିଛି ଯେ ଏକକାଳୀନ ଲୋକସଭା, ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥା ନିର୍ବାଚନ ପ୍ରାୟ 7 ଲକ୍ଷ କୋଟି ଟଙ୍କା ସଞ୍ଚୟ କରାଯାଇପାରିବ, ଶାସନ ଦକ୍ଷତାରେ ଉନ୍ନତି ଆଣିପାରିବ ଏବଂ ଭାରତର ଜିଡିପି ଅଭିବୃଦ୍ଧିକୁ 1.6% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଜେପିସି ଅଧ୍ୟକ୍ଷ ଏବଂ ଲୋକସଭା ସାଂସଦ ପି.ପି. ଚୌଧୁରୀ ଗତକାଲି ସନ୍ଧ୍ୟାରେ ଗାନ୍ଧୀନଗରରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ଏହି ମନ୍ତବ୍ୟ ଦେଇଥିଲେ। ଶ୍ରୀ ଚୌଧୁରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଯାଞ୍ଚ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଆଠ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲେ। ତାଙ୍କର ଅନୁସାରେ କମିଟି ଜେପିସିକୁ ମାମଲା ପଠାଯିବା ପୂର୍ବରୁ ଏହାର ରିପୋର୍ଟ ପ୍ରସ୍ତୁତ କରିବାରେ ପ୍ରାୟ 186 ଦିନ ବିତାଇଥିଲା। ସେ କହିଛନ୍ତି ଯେ କମିଟିର ସୁପାରିଶରେ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ସମନ୍ୱୟ କରିବା, ତାପରେ 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନ କରାଯିବାର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ଇଟାଲୀ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱତନ୍ତ୍ର ରଣନୈତିକ ସହଭାଗିତାକୁ ଉନ୍ନତ କରିଛନ୍ତି। ରୋମରେ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଆଲୋଚନା ସମୟରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଆନୁଷ୍ଠାନିକ ଭାବରେ ଭାରତ ଇଟାଲୀ ଦ୍ୱିପାକ୍ଷିକ ସମ୍ପର୍କକୁ ବିଶେଷ ରଣନୈତିକ ସହଭାଗିତାରେ ଉନ୍ନତ କରିଥିଲେ। ଏହି ଐତିହାସିକ କୂଟନୈତିକ ମାଇଲଖୁଣ୍ଟକୁ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ସବୁଜ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ 15ଟି ମାଇଲଖୁଣ୍ଟ ଚୁକ୍ତିନାମା ଏବଂ ଫଳାଫଳ ଚୂଡ଼ାନ୍ତ କରି ସମର୍ଥନ କରାଯାଇଥିଲା। ଏହି ନିଷ୍ପତ୍ତି ଭାରତ ଇଟାଲୀ ମିଳିତ ରଣନୈତିକ କାର୍ଯ୍ୟ ଯୋଜନା 2025ରୁ 2029 ଅନ୍ତର୍ଗତ ଏକ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ବ୍ୟବହାରିକ ଢାଞ୍ଚାକୁ କାର୍ଯ୍ୟକାରୀ କରେ। ପରବର୍ତ୍ତୀ ଖବର, ଭାରତ 12ଟି ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଅଂଶଗ୍ରହଣ କରି ପ୍ରଗତି 2026 ଅଭ୍ୟାସ ଆୟୋଜନ କରୁଛି। ଭାରତୀୟ ସେନା ମେଘାଳୟର ଉମରୋଇ ସାମରିକ ଷ୍ଟେସନରେ ଆନୁଷ୍ଠାନିକ ଭାବରେ ଅଭ୍ୟାସ ପ୍ରଗତି 2026 ଆରମ୍ଭ କରିଛି, ଯାହା ଏକ ପ୍ରମୁଖ 2 ସପ୍ତାହ ବ୍ୟାପୀ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ। ପ୍ରଗତି ହେଉଛି ଭାରତ ମହାସାଗର କ୍ଷେତ୍ରରେ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ପାଇଁ ଆଞ୍ଚଳିକ ସେନାର ସହଭାଗିତା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଭାରତ ପାଇଁ ପାରମ୍ପରିକ ଦ୍ୱିପାକ୍ଷିକ ଯୁଦ୍ଧ ଖେଳରୁ ଏକ ସହଯୋଗୀ ସଂଘ ଶୈଳୀର ପ୍ରତିରକ୍ଷା ସମ୍ପର୍କକୁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପରିବର୍ତ୍ତନକୁ ଚିହ୍ନିତ କରେ। ଭାରତର ନିକଟତମ ପଡ଼ୋଶୀ ଦକ୍ଷିଣ ପୂର୍ବ ଏସିଆ, ଭାରତ ମହାସାଗର କ୍ଷେତ୍ରରୁ ମୋଟ 12ଟି ବନ୍ଧୁତ୍ୱପୂର୍ଣ୍ଣ ବିଦେଶୀ ରାଷ୍ଟ୍ର ଭାରତୀୟ ସୈନିକମାନଙ୍କର ସହିତ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ମାସରେ ଫ୍ରାନ୍ସରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗଦେବେ। ଇରାନ ବିବାଦକୁ ନେଇ ୱାଶିଂଟନ ଏବଂ ଅନେକ ୟୁରୋପୀୟ ସହଯୋଗୀଙ୍କର ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ମାସରେ ଫ୍ରାନ୍ସରେ ଅନୁଷ୍ଠିତ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗଦେବେ। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀଙ୍କର ଅନୁଯାୟୀ, ଦକ୍ଷିଣ ପୂର୍ବ ଫ୍ରାନ୍ସର ଏଭିଆନ୍ ଲେସ୍ ବେନ୍ସରେ 15ରୁ 17 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀ କୃତ୍ରିମ ବୁଦ୍ଧିମତ୍ତା, ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ପ୍ରବାସ ଏବଂ ବିଶ୍ୱ ସୁରକ୍ଷା ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଧ୍ୟାନ ଦେବ। ଇରାନ ପ୍ରତି ଭିନ୍ନ ଆଭିମୁଖ୍ୟକୁ ନେଇ ଆମେରିକା ଏବଂ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ଯୁକ୍ତରାଜ୍ୟ ସମେତ ପ୍ରମୁଖ ୟୁରୋପୀୟ ଅଂଶୀଦାରଙ୍କର ମଧ୍ୟରେ ତିକ୍ତ ସମ୍ପର୍କ ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 2 ଦିନିଆ ରାଜ୍ୟ ଗସ୍ତରେ ବେଜିଂରେ ପହଞ୍ଚିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କର ସହ ଆଲୋଚନା ପାଇଁ ଗତ ରାତିରେ 2 ଦିନିଆ ରାଜ୍ୟ ଗସ୍ତରେ ବେଜିଂରେ ପହଞ୍ଚିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ବେଜିଂ ଯାତ୍ରା ଶେଷ କରିବାର ଗୋଟିଏ ସପ୍ତାହ ପରେ ଏହି ଗସ୍ତ ହୋଇଛି। କ୍ରେମଲିନ୍ କହିଛି ଯେ ଦୁଇ ରାଷ୍ଟ୍ରପତି ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ଏବଂ ପ୍ରମୁଖ ଅନ୍ତର୍ଜାତୀୟ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ଗସ୍ତ 2001 ମସିହାରେ ସ୍ୱାକ୍ଷରିତ ଚୀନ ରୁଷ ବନ୍ଧୁତା ଚୁକ୍ତିର 25ତମ ବାର୍ଷିକୀ ସହିତ ମେଳ ଖାଉଛି। ପରବର୍ତ୍ତୀ ଖବର, ଜାତି ଜନଗଣନା ନେଇ କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କର ସମର୍ଥନ। ଆଗାମୀ ଜନଗଣନାର ଅଂଶ ଭାବରେ ଜାତି ଗଣନା କରିବା ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିପୁଲ ପାଞ୍ଚୋଲିଙ୍କର ସହ ଏକ ଖଣ୍ଡପୀଠ ମତ ଦେଇଛନ୍ତି ଯେ ଏହି ପ୍ରକ୍ରିୟାରେ କିଛି ଭୁଲ ନାହିଁ। ପିଆଇଏଲ୍ ଯୁକ୍ତି ଦେଇଛି ଯେ ସରକାରଙ୍କର ପାଖରେ ପୂର୍ବରୁ ପର୍ଯ୍ୟାପ୍ତ ଜାତି ସମ୍ପର୍କିତ ତଥ୍ୟ ଅଛି। ଖଣ୍ଡପୀଠ ଆବେଦନକୁ ଖାରଜ କରି କହିଛନ୍ତି ଯେ ସରକାରଙ୍କୁ ଜାଣିବା ଆବଶ୍ୟକ ଯେ କେତେ ଲୋକ ପଛୁଆ ବର୍ଗର ଏବଂ ସେମାନଙ୍କ ପାଇଁ କ'ଣ କଲ୍ୟାଣକାରୀ ପଦକ୍ଷେପ ଆବଶ୍ୟକ। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସ 4 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। କୋଲକାତା ନାଇଟ୍ ରାଇଡର୍ସ 20 ମଇ 2026ର ଇଡେନ୍ ଗାର୍ଡେନରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାସ୍ତ କରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ କେକେଆର୍କୁ 13 ପଏଣ୍ଟ ସହିତ ମାନ୍ୟତାର ଷଷ୍ଠ ସ୍ଥାନକୁ ନେଇଥିଲା, ଯାହା ସେମାନଙ୍କର କ୍ଷୀଣ ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଥିଲା। ଏହି ସମୟରେ ଏହି ପରାଜୟ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ନିରାଶାଜନକ ଆଇପିଏଲ୍ 2026 ଅଭିଯାନର ନବମ ପରାଜୟ କରାଇଥିଲା। ପରବର୍ତ୍ତୀ ଖବର, ଆଜି ଗୁଜୁରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା। ଆଇପିଏଲ୍ 2026ର ପରବର୍ତ୍ତୀ ଗୁଜୁରାଟ ଟାଇଟାନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ 21 ମଇ 2026 ଗୁରୁବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। 16 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଆରାମରେ ବସି ଜିଟି ପୂର୍ବରୁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। 12 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ପହଞ୍ଚି ସିଏସ୍କେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।